ଏଥିରୁ ଆଉ ଆମେ କ'ଣ ଆଶା କରିବା? ଏତେ ମାନେ ଏତେ ଆମାଉଣ୍ଟର ଲୋକମାନେ ଆସିକି, ଅନ୍ୟ ଜେନେରାଲ ଲୋକମାନେ ଆସିକି, ଯାହାର ପଇସା ଅଛି ସେମାନେ ଏକ୍ସଟ୍ରା ଡୋନେଟ୍ କରନ୍ତି। ସେଇଠି ସିଟ୍ ମିଳେନି। ଲୋକମାନେ ସିଟ୍ କମ୍ପ୍ୟୁଟର ଇଞ୍ଜିନିୟରିଂ କରିବା ପାଇଁ ବା ଅନ୍ୟାନ୍ୟ ଇଞ୍ଜିନିୟରିଂ କରିବା ପାଇଁ ସେମାନେ ଏକ୍ସଟ୍ରା ଡୋନେଟ୍ କରନ୍ତି। ଜଣେ ଯଦି ଆସିଥାନ୍ତି, ମୁଁ 20 ଲାଖ ଦେବି ଆଣ୍ଡ ମୋର ଛୁଆକୁ ସେଠି ପଢ଼େଇବି। ସେମାନେ ଆଉ ଜଣେ ଆସିକି କୁହନ୍ତି, ନା, ମୁଁ 25 ଲାକ୍ସ ଦେବି, ଏକ୍ସଟ୍ରା ଡୋନେଟ୍ କରିବି ଆଉ ମୁଁ ସେଠି ପଢ଼େଇବି। ଏମିତି ସେମାନେ ସେମାନଙ୍କ ଭିତରୁ କମ୍ପିଟିସନ୍ ହୁଏ, ପଇସା ଦେଇକି ମଧ୍ୟ କମ୍ପିଟିସନ୍ ହୁଏ। ତ ଆପଣମାନେ ଜାଣିଥିବେ, ସେଠି ମଧ୍ୟ ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ସାରା ସୁଯୋଗ ମିଳେ ସେଠି ପାଠ ପଢ଼ିବା ପାଇଁ। ଆଣ୍ଡ ମେଡ଼ିକାଲ ଅଛି, କିମ୍ସ ମେଡ଼ିକାଲ ଆପଣମାନେ ଶୁଣିଥିବେ। ତ ସେଇଠି ଗୋଟେ ମେଡ଼ିକାଲ ପଢ଼ିବା ପାଇଁ ଗୋଟେ ଗୋଟେ ଛୁଆକୁ 1 କୋଟି, 1 କ୍ରୋର୍ ସେଠି ଦରକାର ହୁଏ, ମାନେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ସେଇଠି ସେଇ 1 କ୍ରୋର୍କୁ ମାନେ ଅନରେବୁଲ୍ ଫାଉଣ୍ଡର ସାର୍ ସେମାନଙ୍କୁ ଫ୍ରିରେ ଏଜୁକେସନ୍ ଦିଅନ୍ତି, ଫ୍ରିରେ ସେମାନଙ୍କୁ ପଢ଼ାନ୍ତି। ଯେଉଁମାନେ ନିଟ୍ କ୍ୱାଲିଫାଏ କରନ୍ତି ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରନ୍ତି, ସେମାନଙ୍କ ପାଇଁ ଫ୍ରିଲି ସୁଯୋଗ ଦିଅନ୍ତି। ଆଉ ଏବଂ ସେମାନଙ୍କ ପାଇଁ ହଷ୍ଟେଲ ଫେସିଲିଟି ସହିତ ଚାକିରିର ମଧ୍ୟ ସୁଯୋଗ ଆଉ ବହୁତ ସାରା ଇମ୍ପୋର୍ଟାନ୍ସ ରହିଥାଏ। ତ ଏମିତି ସାରା ବହୁତ ସାରା ଫେସିଲିଟି ଅଛି। ଆଣ୍ଡ ଆମର ମାନେ ଅନରେବୁଲ୍ ଫାଉଣ୍ଡର ସାର୍ ଯେତେବେଳେ ଆମ ଗହଣରେ ଆସନ୍ତି, ସେ ଆମକୁ କେବଳ ଏମିତି ଛୁଆ ଭଳି ଦେଖନ୍ତି ନାହିଁ, ସେମାନେ ସମସ୍ତଙ୍କୁ ଗୋଟେ ଗୋଟେ ରତ୍ନ ବୋଲି ଭାବନ୍ତି ଏବଂ କହିଥାନ୍ତି ମଧ୍ୟ ଏବଂ ସବୁବେଳେ ଆପଣମାନଙ୍କର କଥା କହୁଥାନ୍ତି। ଆପଣମାନଙ୍କର ଭଲ ପାଇବା ସେମାନେ ସାଉଁଟିଥାନ୍ତି, ଆପଣମାନଙ୍କର ସହଯୋଗ ସେମାନେ ସବୁବେଳେ ଲୋଡ଼ୁଥାନ୍ତି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ ସେ ସବୁବେଳେ ଆମ ପାଇଁ ସେମାନେ କହୁଥାନ୍ତି ଆମକୁ। ବହୁତ ସାରା ଏମିତି ବହୁତ ସାରା ସୁଯୋଗ ରହିଛି ଲୋକମାନେ, ଆମର ଛାତ୍ରଛାତ୍ରୀ, ଆମର ଭାଇ ଭଉଣୀମାନଙ୍କର ପାଇଁ ସେମାନେ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ସାଂସଦ ହେଲେ 2019ରେ ଆମର କନ୍ଧମାଳ ସାଂସଦରେ, ତ ସେତେବେଳଠୁ ଷ୍ଟାର୍ଟ କରିକି ଆମର କନ୍ଧମାଳରୁ 4000 ଛାତ୍ରଛାତ୍ରୀ ସେମାନଙ୍କୁ ଜଏନିଂ ଦେଇଛନ୍ତି। ଆଣ୍ଡ ବହୁତ ସାରା ଆମର ଭାଇ ଭଉଣୀମାନେ ଏବଂ ଚାକିରିର ସୁଯୋଗ ପାଇଛନ୍ତି ସେଠି। ଏବଂ ଏମିତି ବହୁତ ସାରା ଫେସିଲିଟି ରହିଛି। ଆଣ୍ଡ ସେମାନେ ବହୁତ ସାରା କୋଅପରେଟିଭ୍ କରନ୍ତି। ସେଠିର ଆମର ଷ୍ଟାଫ୍ ସବୁ ଆଣ୍ଡ ଟିଚର୍ ମାନେ ସମସ୍ତେ ବହୁତ ସାରା ରେସପେକ୍ଟ କରନ୍ତି ଆମକୁ। ଏବଂ ଆମର କନ୍ଧମାଳ ଗୋଟେ ସୁଯୋଗ, ଏଇଟା ଆମର ଗୋଟେ ବହୁତ ସାରା ୱାର୍ଲଡର, ବିଶ୍ୱର ସମସ୍ତ ସବୁଠାରୁ ଏଇଟା ବଡ଼ ସୁଯୋଗ ଆମ ପାଇଁ। ସେ ଯେମିତିକି ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ସେ କାହିଁକି ଚୁଜ୍ କଲେ ନାହିଁ ସେମାନେ? ମାନେ ଆପଣମାନେ ଜାଣିଥିବେ, KISS, Kalinga Institute of Social Sciences, and KIIT, Kalinga Institute of Industrial Technology, KIMS, Kalinga Institute of Medical Science, ସବୁଥିରେ କେଉଁଥିରେ ଷ୍ଟାର୍ଟ ହେଇଛି? ଫାର୍ଷ୍ଟ ଲେଟର କେ କି ନାହିଁ? ତ ଆପଣମାନେ ଜାଣିଥିବେ, କନ୍ଧମାଳ ମଧ୍ୟ ଗୋଟେ କେରେ ଷ୍ଟାର୍ଟ ହେଉଛି। ମାନେ କ ଲେଟରକୁ ସେମାନେ ଅନରେବୁଲ୍ ଫାଉଣ୍ଡର ସାର୍ ବହୁତ ସାରା ଭଲ ପାଇବା ଦିଅନ୍ତି। ମାନେ ତାଙ୍କର ଗୋଟେ ପରିବାର ସହିତ ସେଇଟା ଜଡ଼ିତ ହେଇ ରୁହେ। ସେଇଥିପାଇଁ ଏଇଟା ଗୋଟେ ସୁଯୋଗ ଦେଇଛି, ଆମ କନ୍ଧମାଳ ପାଇଁ ଗୋଟେ ସୁଯୋଗ ରହିଛି। ସେଇଟାକୁ ଆମେ ହାତଛଡ଼ା କରିବା ନାହିଁ। ଏବଂ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆଉ ଥରେ ସୁଯୋଗ ଦେଇଛନ୍ତି ଆମର ଫାଉଣ୍ଡର ସାର୍କୁ। ତ ଆମେ ସେଇ ହାତ ଛଡ଼ା କରିବା ନାହିଁ। ଆମେ ପୁଣି ଥରେ ତାଙ୍କୁ ମାନେ ଅଲ୍ ଇଣ୍ଡିଆରେ ପୁରା ହାଏଷ୍ଟ ମାର୍ଜିନରେ ତାଙ୍କୁ ଜିତେଇବା ପାଇଁ ଚେଷ୍ଟା କରିବା। ଆଣ୍ଡ ଜୁନ୍ 4ରେ ଯେତେବେଳେ ରେଜଲ୍ଟ ବାହାରିବ, ଆପଣମାନେ ଜାଣିଥିବେ, ଯେଉଁ କିସ୍ରେ ରେଜଲ୍ଟ ବାହାରେ, 10th result ହଉ, 12th result ହଉ, ସେ ଯେତେବେଳେ କି 100ରୁ 100% ଯେମିତି ରେଜଲ୍ଟ ବାହାରେ, ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ, କଳିଙ୍ଗା ଟିଭିରେ ଦେଖିଥିବେ, ଅନ୍ୟାନ୍ୟ ନ୍ୟୁଜ୍ରେ ସବୁ ଦେଖୁଥିବେ। ସେତେବେଳେ ଆପଣମାନେ ଜାଣୁଥିବେ କିସ୍ରେ 100% ଛାତ୍ରଛାତ୍ରୀମାନେ ସଫଳତା ପାଇଛନ୍ତି ବୋଲି ଶୁଣୁଥିବେ କି ନାହିଁ? ସେମିତି ଆମେ ଜୁନ୍ 4ରେ ଚେଷ୍ଟା କରିବା ଆମର ସେଇ ସଫଳତା ଦେବା ପାଇଁ। ଆମେ ମଧ୍ୟ ଆମ ତରଫରୁ ତାଙ୍କୁ 100% ଦେଇକି ଆମେ ଅଲ୍ ଇଣ୍ଡିଆରେ ତାଙ୍କୁ ଗୋଟେ ସୁନାମ ଅର୍ଜନ କରିବା ପାଇଁ ଆମେ ଚେଷ୍ଟା କରିବା ତାଙ୍କୁ। ତ ସେଇ ସୁଯୋଗ ନେଇକି ଆମେ ବହୁତ ସାରା ଆମ ଗାଁ, ଆମ ପଞ୍ଚାୟତ, ଆମ ଅଞ୍ଚଳରେ ତାଙ୍କୁ ବହୁତ ସାରା ମାନେ ବହୁତ ସାରା ସହଯୋଗ ଦେବା, ସୁଯୋଗ ଦେବା ଆଣ୍ଡ ବହୁତ ସାରା ଆଶୀର୍ବାଦ ଦେବା। ତ ଏତିକି ରହିଛି ମୋର, ଏତିକି ମୋର କାମନା ଥିଲା। ଆପଣମାନଙ୍କ ନିବେଦନ, ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ଆମର ଫାଉଣ୍ଡର ସାର୍ଙ୍କ ପ୍ରତି ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ମୋର ଏତିକି ମୋର ଆଶା ଭରସା ରହିଛି। ସମସ୍ତଙ୍କୁ ନମସ୍କାର।
ବହୁତ ବଢ଼ିଆ କଥା କହିଛନ୍ତି ଯଶୋବନ୍ତ ଭାଇ ଆମମାନଙ୍କୁ। ଆମର ଅଚ୍ୟୁତ ମାନେ ଯେପରି ଭାବରେ ଆମର ଏ ଗରିବ ନିରୀହ ଉନ୍ନତ ଆମର ଆଦିବାସୀ।